ଝାରସୁଗୁଡ଼ା ଜିଲ୍ଲାରେ ଅସ୍ଥାୟୀ ନୋ ଫ୍ଲାଇଂ ଜୋନ୍ ଘୋଷଣା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ସୁରକ୍ଷା, ଆଇନ ଶୃଙ୍ଖଳା ରକ୍ଷା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ବିଏନ୍ଏସ୍ଏସ୍ ଧାରା 163 ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏ ସମୟ ମଧ୍ୟରେ ଜିଲ୍ଲାର ନିର୍ଦ୍ଦିଷ୍ଟ ଅଞ୍ଚଳରେ drone, UAV, paraglider, hot air balloon ଏବଂ ମାଇକ୍ରୋଲାଇଟ୍ ବିମାନ ଭଳି କୌଣସି ବି ଉଡ଼ନ୍ତା ଉପକରଣ ଉଡ଼ାଇବା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସମସ୍ତ ନାଗରିକ, ଫଟୋଗ୍ରାଫର, ଡ୍ରୋନ୍ ଅପରେଟରକୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ନିର୍ଦ୍ଦେଶ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁରକ୍ଷିତ, ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ରବିନାରାୟଣ ସାହୁ ଝାରସୁଗୁଡ଼ା ପ୍ରତିନିଧି ଯୋଡ଼େଇଛନ୍ତି। ରବିନାରାୟଣ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ଆଖି ଆଗରେ ରଖି କ'ଣ ସବୁ କଟକଣା ଜାରି କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା କାଲି ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଦିଆଯାଇଛି। ଏବଂ ଗୋଟେ ଯଦି ଦେଖିବେ ତାହେଲେ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି। ନୋ ଫ୍ଲାଇଙ୍ଗ ଜୋନ୍ ଏଥିପାଇଁ କି ଝାରସୁଗୁଡ଼ାରେ ବିମାନ ବନ୍ଦର ଅଛି ଏବଂ ଯେହେତୁ ହାଇ ସିକ୍ୟୁରିଟି ଅଛି, ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଇଁ ଗୋଟେ ନୋ ଫ୍ଲାଇଙ୍ଗ ଜୋନ୍ କରାଯାଇଛି। ଏବଂ ଯଦି ଦେଖିବେ କାର୍ଯ୍ୟସୂଚୀ, ତାହେଲେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଝାରସୁଗୁଡ଼ା ଆସି ପହଞ୍ଚ ହୋଟେଲରେ ରାତ୍ରି ଯାପନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆର ଦିନ ମାନେ ସକାଳ 4 ତାରିଖ ଦିନ ସିଏ ବରଗଡ଼ ଅଭିମୁଖେ ଯିବେ ଏବଂ ବରଗଡ଼ରେ ଯେଉଁ ପ୍ଲାଣ୍ଟ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଯୋଗ ଦେଲା ପରେ ସମ୍ବଲପୁରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ କାହିଁ ନା କାହିଁ ଯଦି ଦେଖିବେ, ଏସବୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଝାରସୁଗୁଡ଼ାରେ ନୋ ଫ୍ଲାଇଙ୍ଗ ଜୋନ୍ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବିଜେପି ମାହୋଲରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ସକାଳୁ ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛୁ। ଆସନ୍ତା 4 ତାରିଖ, 5 ତାରିଖ ଆମର ଗୃହମନ୍ତ୍ରୀ ଆସୁଛନ୍ତି ଆମ ଏ ଅଞ୍ଚଳକୁ। ଏ ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ ତଥା ଏ ଅଞ୍ଚଳର ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ପାଲ ଯେଉଁ କ୍ଷତି ହେଉଥିଲା, ସେଇଟା ବି ମଧ୍ୟ ଆଜି କାର୍ଯ୍ୟକାରୀ ହୋଇପାରିବ, ସେଥିରୁ କିଛି ବାହାରି ପାରିବ। ଲୋକମାନେ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି, ଚାଷୀ ସମାଜ ତଥା ଏ ଅଞ୍ଚଳରେ ବହୁତ। ସମ୍ବଲପୁରରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି, ଯଦ୍ୱାରା ସମ୍ବଲପୁର ଅଞ୍ଚଳ ତଥା ଏ ପଶ୍ଚିମ ଓଡ଼ିଶାର ଉନ୍ନତି ହୋଇପାରିବ।
ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ହାଇ ସିକ୍ୟୁରିଟି ଆଲର୍ଟ ଅଛି, ଝାରସୁଗୁଡ଼ାରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରିଛି, ଏଇ ଯେଉଁ ସିକ୍ୟୁରିଟି ବା ସେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରଶାସନିକ ଅଧିକାରୀ ତଥା ବଡ଼ ନେତା କିଏ ଆସିଲେ କିନ୍ତୁ ଏଇ ସମସ୍ୟା ତ ରହିବ। ସେଥିପାଇଁ ଆମେ କିଛି ଦୁଃଖିତ ନୁହଁ, ଏଇଟା ହେବା କଥା, କାରଣ ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ବହୁତ ଜରୁରୀ ଜିନିଷ ସେଇଟା।